ସମସ୍ତେ କହନ୍ତି, ସମସ୍ତେ ବହୁ ଜଣ ମୁଁ ଦେଖୁଛି, ଏବେ ସିଏ ଲଢେଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯୋଉମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ କମେଣ୍ଟ ଦବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି। ଆଉ ଆପଣମାନଙ୍କର ମିଡିଆ ମାଧ୍ୟମରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ କେହି ତାଙ୍କୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଏତେ ଭଲ ସିଙ୍ଗର ଓଡ଼ିଶାର, ଆମମାନଙ୍କର ବଣ୍ଡିଙ୍ଗ ଯେତେବେଳେ ଆମେ ଭଏସ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ରିକଭରି ପାଇଁ କେବଳ ଭଗବାନଙ୍କୁ ଉପରେ ଭରସା କରିବା, ଆଉ କିଛି ନାହିଁ। କାହିଁକି ନା ଏବେ ତାଙ୍କର ଯିଏ ଏବେ ଡକ୍ଟର ଯିଏ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ 10 ମିନିଟ୍ ମୁଁ କଥା ହେଇକି ଆସିଲି। ଆଉ ବହୁତ ହି ବଢ଼ିଆ ଡାକ୍ତର ଶ୍ରୀକାନ୍ତ ସାର୍, ଯେତେ ବି ଏମ୍ସରେ ଅଛନ୍ତି ଡାକ୍ତର, ଆଉ ବିଶେଷ କରି ଏଇ ବିଭାଗ ପାଇଁ ଆଇସିୟୁର ବହୁତ ଭଲ ଡାକ୍ତର ସିଏ। ଆଜି ମୋ ସାଙ୍ଗରେ କଥା ହେଲେ, ସିଏ ଯେମିତି ମୋ ସାଙ୍ଗରେ ମିଶିଲେ, ଆଗରୁ ହ୍ୟୁମାନ ସାଙ୍ଗରେ ବି ସେ ବହୁତ, ତାଙ୍କର ବି ସେ ଜଣେ ଫ୍ୟାନ୍ ଥିଲେ। ଆମେ ସମସ୍ତେ ତ ହ୍ୟୁମାନକୁ ଭଲ ପାଉ, ଗୋଟେ ସାନ ଭାଇଟା ମୋର। ଆଉ ମୁଁ ଆଜି ଆସିଲି, ଶ୍ରେୟାଙ୍କ ସାଙ୍ଗରେ ମିଶିଲି, ତାଙ୍କ ମାଆଙ୍କ ସାଙ୍ଗରେ। ମୁଁ ତ ତାଙ୍କ ପରିବାର ସାଙ୍ଗରେ ଆଗରୁ ହିଁ ମୋର ବହୁତ ଭଲ ପାଇବା ଥିଲା। ସେ ତାଙ୍କ ବାପା ମା, ତାଙ୍କ ବାପା ଯେତେବେଳେ ବି ବଞ୍ଚିଥିଲେ ମୋତେ ବହୁତ ସ୍ନେହ କରନ୍ତି, ହ୍ୟୁମାନଙ୍କ ବାପା। ତାଙ୍କ ମା ବି ଆଜି ମାନେ ମୋ ପାଖରେ ବସି କାନ୍ଦି ପକଉଛନ୍ତି। କିନ୍ତୁ କ'ଣ କରିବା, ଯିଏ ଯେତେବେଳେ ଡକ୍ଟର ସାର୍ଙ୍କୁ ମୁଁ ପଚାରିଲି, ସାର୍ କହୁଛନ୍ତି ଯେ ମଲ୍ଟି ଅର୍ଗାନ ଫେଲ୍ ଅଛି, ଯେ କିଛି ରେସ୍ପଣ୍ଡ କରୁନି। ଯେତେବେଳେ କିଛି ଗୋଟେ ଯଦି ମିରାକିଲ୍ ହେଇଯାଏ, ଭଗବାନଙ୍କର କିଛି ଗୋଟେ ଆଶୀର୍ବାଦ ଆସେ ଆଉ ସିଏ ଆସିବ। ମୋର ବି ହୃଦୟରୁ ଗୋଟେ ଆୱାଜ ଆସୁଛି, ନାଇଁ ଭଲ ହେଇଯିବ, ଆଉ କିଛି ତ ମିରାକିଲ୍ ହବ। କାହିଁକି ନା ଯୋଉମାନେ ଗୀତ ଗାଆନ୍ତି, ଯୋଉମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ, ବିଭିନ୍ନ ମଣିଷମାନଙ୍କ ଦ୍ୱାରା ପ୍ରେରିତ ହେଇକି ବା ନିଜର ଭୁଲ ବୁଝାମଣାରୁ ସେ ଖରାପ ରାସ୍ତାକୁ ଯାଆନ୍ତି। କିନ୍ତୁ ଯୋଉମାନଙ୍କର ହୃଦୟ ଭଲ ଥାଏ, ସେମାନେ ମ୍ୟୁଜିସିଆନ ହୁଅନ୍ତି ବା ସଙ୍ଗୀତକାର ହୁଅନ୍ତି, ତାଙ୍କୁ ଭଗବାନ ନିହାତି ସହାୟ ହେବେ। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହ୍ୟୁମାନ ମୋର ସାନ ଭାଇ ଶୀଘ୍ର ଭଲ ହେଇଯିବ ଆଉ ପୁଣି ଗୀତ ଗାଇବା। ସମସ୍ତେ କହନ୍ତି, ସମସ୍ତେ ବହୁ ଜଣ ମୁଁ ଦେଖୁଛି, ଏବେ ସିଏ ଲଢେଇ କରୁଛି ଜୀବନ ମରଣ ସାଙ୍ଗରେ, କିନ୍ତୁ ଯୋଉମାନେ ଭଲ ପାଆନ୍ତୁ ବା ଘୃଣା କରନ୍ତୁ, ଏଇ ସମୟରେ କେହି ତାକୁ ନେଗେଟିଭ କମେଣ୍ଟ ଦବା କଥା ନୁହଁ। କିନ୍ତୁ ବହୁତ ଲୋକ ନେଗେଟିଭ କମେଣ୍ଟ ଦଉଛନ୍ତି। ଆଉ ଆପଣମାନଙ୍କର ମିଡିଆ ମାଧ୍ୟମରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ କେହି ତାଙ୍କୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକି ନା ଏତେ ଭଲ ସିଙ୍ଗର ଓଡ଼ିଶାର, ଆମମାନଙ୍କର ବଣ୍ଡିଙ୍ଗ ଯେତେବେଳେ ଆମେ ଭଏସ ଅଫ୍ ଓଡ଼ିଶାରେ ବସିଥିଲୁ ଜଜ୍ ହିସାବରେ, କାହିଁକିନା ଫାଷ୍ଟ ୱିନର ମୁଁ ହେଲା, ସେକେଣ୍ଡ ବର୍ଷ ସିଏ ହେଇଥିଲା। ଆଉ ଆମର ଯୋଉ ବଣ୍ଡିଙ୍ଗ, ମୋତେ ସେ ବହୁତ ସମ୍ମାନ କରେ, ମୁଁ ବହୁତ ସ୍ନେହ କରେ ତାକୁ। ଆଉ ହ୍ୟୁମାନ ସାଗର ଗୋଟେ, କାହିଁକିନା ତାର ଭଳିଆ ଭାଗ୍ୟ ଭଗବାନ କାହାକୁ ଦେଇନାହାନ୍ତି, କୋଉ ସିଙ୍ଗରକୁ ଦେଇନାହାନ୍ତି। ଏତେ ଭାଗ୍ୟବାନ ସିଏ, ଆଉ ଏତେ ଭଲ ଭଲ ଗୀତ ତାଙ୍କ ଭାଗ୍ୟରେ ତାଙ୍କୁ ମିଳିଛି ଏଥିପାଇଁ ଯେ ସେ ଯୋଗ୍ୟ, ସେତିକି ସାଧନା କରିଛି, ସେତିକି ଅଧ୍ୟବସାୟ ତାର ଅଛି, ଆଉ ଭଲ ସିଙ୍ଗରଟା। ଆମେମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଡାକିବା, ଭଗବାନ କୃପା କଲେ ହିଁ ସବୁ କିଛି ସମ୍ଭବ।
ଲାଷ୍ଟ ଯୋଉଦିନ ଟ୍ରିଟମେଣ୍ଟ ହଉଥିଲେ, ସେଦିନ ବି ଶୋ ଥିଲା, ସେ କହୁଥିଲେ ମୁଁ ଶୋ ସାରିଦେବି, ତାପରେ ଦେଖିବି।
ହଁ, ଲାଷ୍ଟ ଶୋ ମେ ଫେୟାରରେ କରିଥିଲେ ଡକ୍ଟର, ସେଇ ଡକ୍ଟର ସାର୍ ମାନଙ୍କର, ବିଶେଷ କରି କଟକରେ ଯୋଉ ସାର୍ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ଗ୍ୟାଷ୍ଟ୍ରିକ୍ ପାଇଁ, ସେ ସାର୍ଙ୍କର ତତ୍ତ୍ୱାବଧାନରେ ଥିଲା, ପ୍ରୋଗ୍ରାମ ଥିଲା, ସେ ଯାଇଥିଲା। ଆଉ ଆଜି ଶ୍ରୀକାନ୍ତ ସାର୍ ସେ କଥା କହୁଥିଲେ ଯେ ଇଭେନ୍ ଶ୍ରୀକାନ୍ତ ସାର୍ ବି ସେଇ ପ୍ରୋଗ୍ରାମରେ ଥିଲେ। ମୁଁ ଆଜି ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ କଥା ହଉଥିଲି, ସାର୍ କହିଲେ ମୁଁ ବି ଥିଲି ସେଇ ପ୍ରୋଗ୍ରାମରେ, କିନ୍ତୁ ସେତେବେଳେ କିଛି ଜଣା ପଡୁନଥିଲା, ହଠାତ୍ ଏମିତି ଦେହଟା ଖରାପ ହେଇଗଲା। ଆଉ ଆମେ ମାନେ ସମସ୍ତେ ପ୍ରେ କରିବା ଶୀଘ୍ର ଭଲ ହେଇଯିବେ।
କଣ କଥା ହେଲା ବେଳେ କଣ କଥା ହୁଅନ୍ତି, କଣ କୁହନ୍ତି କି ଦେହ ରିଗାର୍ଡିଂ ଯେତେବେଳେ ତାଙ୍କ ଦେହ
ଏବେ ତ ଲାଷ୍ଟ ୱିକ୍ ଆମେ ଏମଆରଆର ଷ୍ଟୁଡିଓରେ ଶକ୍ତି ଭାଇ, ମୁଁ, ହ୍ୟୁମାନ ବସି କଥା ହଉଥିଲୁ। ସବୁ ବଢିଆ, ସେ ଯେମିତି ସବୁବେଳେ କମେଡି କରେ, କଥା ହୁଏ, ସେମିତି କଥା ହଉଥିଲା। ଆଉ ହଠାତ୍ ଏମିତି ସିରିୟସ ହବ ବୋଲି କିଛି ଧାରଣା ନଥିଲା। ମୁଁ ମାଲକାନଗିରି ପଳେଇଥିଲି ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ସାଇବର କ୍ରାଇମର, ଆଉ ଡିଏସପି ସାର୍, ଏସପି ସାର୍ ଡାକିଥିଲେ। ମୁଁ ଆଉ ଘରକୁ ଫେରି ନାହିଁ, ଏପଟେ ଡାଇରେକ୍ଟ ଆସିଲି ଏମ୍ସ। ମୁଁ କାହିଁକି ସାନ ଭାଇଟା ମୋର, କାହିଁକି ନା କେତେବେଳେ କାହାର ଦେହ ଖରାପ ହବ କେହି କହିପାରିବାନି। ଆପଣମାନେ ଯୋଉମାନେ ବହୁତ ଜଣ ଅଛନ୍ତି ନିଶା ଖାଉଥିଲା କହିକି ନେଗେଟିଭ କମେଣ୍ଟ କରୁଛନ୍ତି, ବହୁତ ଲୋକ ଅଛନ୍ତି, 90 ପାଖାପାଖି 85% ଲୋକ ହବ ସେମାନେ ସବୁ ନିଶା ଖାଉଛନ୍ତି। କିନ୍ତୁ ନିଶା ଖରାପ, ଆମ ସମସ୍ତଙ୍କ ପାଇଁ ଖରାପ, ସବୁ ପ୍ରତ୍ୟେକ ଆମେ କଳାକାର ହଉ ବା ନ ହଉ, ସାଧାରଣ ଲୋକଙ୍କ ପାଇଁ ବି ଖରାପ। ସମସ୍ତଙ୍କୁ ନିବେଦନ କରିବି, ଯୋଉମାନେ ନୂଆ ପିଢିର ସିଙ୍ଗର ମାନେ ଆସୁଛନ୍ତି, କଳାକାର ମାନେ ଆସୁଛନ୍ତି, ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମୋର 15-16 ବର୍ଷ ହେଇଗଲା।
ଆଜି ପର୍ଯ୍ୟନ୍ତ ନିଶା ଆମମାନଙ୍କୁ ଛୁଇଁ ପାରେନି, କାହିଁକିନା ଆମ ପରିବାରରେ ସେମିତି ସଂସ୍କାର ଅଛି। ମୁଁ ମୋର ଭାଇଙ୍କୁ ବହୁତ ଡରେ, ବାପାଙ୍କୁ ଡରେ। ଡର ରହିବା ଦରକାର। ସେଥିପାଇଁ ଆମେ ଯୋଉ ଅନୁଶାସନ ଭିତରେ ବଢିଛୁ, ଆମକୁ ନିଶା କେବେ ଛୁଇଁ ପାରିବନି। କେବେ ସାଙ୍ଗସାଥିରେ ମିଶିଲେ ଖଟି କଲେ ବି ମୋର ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନାହିଁ। ଭଗବାନ କରନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସେମାନେ ନିଶା ପାଣିଠୁ ଦୂରେଇକି ରୁହନ୍ତୁ, ଯୋଉ ମୋର ସାଙ୍ଗସାଥି ମାନେ ଅଛନ୍ତି।
କାଳିଆ ପାଖରେ ଅନୁରୋଧ କରିବେ।
ମୁଁ ମହାପ୍ରଭୁଙ୍କ ପାଖରେ ଅଲରେଡି ଦୀପ ବସେଇ ସାରିଲିଣି ଠାକୁରଙ୍କ ପାଖରେ ଯେ ମହାପ୍ରଭୁ ଶୀଘ୍ର ଭଲ କରିଦେବେ। ସିଏ ବହୁତ ଜଣ, ବହୁତ ଲୋକ କହନ୍ତି ଯେ ସିଏ ଅଲଗା ଧର୍ମର। ମୋ ପାଇଁ ମୋ କାଳିଆ ଧର୍ମ ସବୁଠୁ ବଡ଼, ମୋ ମହାପ୍ରଭୁ ଜଗନ୍ନାଥ ସବୁଠୁ ବଡ଼। ଆଉ ସେ ନିହାତି ଗୋଟେ କଳାକାର, ଭଗବାନଙ୍କ ଆଶୀର୍ବାଦରେ କଳାକାର ହୁଏ। ତେଣୁ ଭଗବାନ ଆଶୀର୍ବାଦ ଦେବେ, ସେ ଭଲ ହେଇଯିବ।